କିଏ କହିଲା ଭଉଣୀ ଯେ କେବଳ ଭାଇର ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ବଚନ ଦେଇଥାଏ? ଦରକାର ପଡ଼ିଲେ ଭାଇର ସୁଖ ଦୁଃଖର ସାଥୀ ବି ହୋଇପାରେ ଭଉଣୀ। ନିଜ ଭବିଷ୍ୟତ ଭୁଲି ମା ଭଳି ମମତା ଢାଳିପାରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେମିତି ଜଣେ ଭଉଣୀ, ଯିଏ ମା ଭଳି କୋଳେଇ ନେଇଛନ୍ତି ନିଜ ଦିବ୍ୟାଙ୍ଗ ଭାଇକୁ। ଦେହ ମୁଣ୍ଡରେ ତେଲ ଲଗାଇ ଦେଉଛନ୍ତି, ପୋଛାପୋଛି କରି ଡ୍ରେସ୍ ପିନ୍ଧାଇ ଦେଉଛନ୍ତି, ମୁଣ୍ଡକୁ ଆଉଁସି ଗୁଣ୍ଡା ଗୁଣ୍ଡା କରି ଖାଦ୍ୟ ଖୁଆଇ ଦେଉଛନ୍ତି, ତଣ୍ଟିରେ ଲାଖିଲେ ପାଣି ଗିଲାସ ଧରି ପିଆଇ ଦେଉଛନ୍ତି।
ସେ ପିଲାଟା ତ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ଛୋଟ ଦିନ ହ୍ୟାଣ୍ଡିକ୍ୟାପ୍। ଆର୍ ସେ ଟୁକେଲଟା ତ ବହୁତ ସେ ହ୍ୟାଣ୍ଡିକ୍ୟାପ୍କେ ପୋଷୁଛେ ପାଲୁଛେ ଆଜ୍ଞା। ଯଦି ହେ କାମ ଦିନେ ନି କରିଗଲେ ଭୋକେ ମରିଯିବା। ଆର୍ ଏନ୍ତା ବି ଦିନ ଦେଖୁଛେ ଆଜ୍ଞା, ଭୋକେ ବି ମରୁଛନ୍ ଆଜ୍ଞା। ଭୂତି ଦୁଃଖ କରି ଯାଉଛନ୍ ଆଜ୍ଞା। ବେଲେ ଗଲେ ଯାଇକି ଆର୍ ବେଲେ ଖାଇବାକେ ପାଉଛନ୍, ନି ହେଲେ ଯେନ୍ ଦିନ ଭୂତି ନେଇ ଗଲେ ସେଦିନ ଭୋକେ ଏକା ଶୋଇବେ। ହେନ୍ତା ସରକାରୀ ସୁବିଧା ବୋଲେ ଖାଲି ଚଉଲ 5 କେଜି ଲେଖା ପାଉଛନ୍ ଆଜ୍ଞା, ଭତ୍ତା ଭୁତି କିଛି ନି ପାଇବାର୍, ନି ଚଲି ପାରନ୍ ଆଜ୍ଞା। ଜଣେ ପରିବାରକେ ଚଲବାର୍ ଲାଗି ପଇସା ନିହାତି ଦରକାର କି କେନ୍ତା କରି ପଇସା ପାଇବେ? 200 ଟଙ୍କା ଦେଇ କେନ୍ତା କରି ପରିବାର ଚଲି ନି ପାରନ୍। ତାର୍ ପିଲା ସେ ସାର୍ଟିଫିକେଟ୍ ହିସାବରେ ତ 60% ବୋଲୁଛନ୍ ଆଜ୍ଞା, ଭତ୍ତା ଭୁତିଟା ନି ହେବାର୍। ତାହେଲେ ତାକର ବାପା ତ 15 ବରଷ ହେଲାନ ଏକ୍ସପାୟାର୍ଡ ହେଲାନ, ଆରୁ ଗଲା ମାସେ 3 ତାରିଖ ତାକର ମାଟା ଏକ୍ସପାୟାର୍ଡ କଲେ। ବହୁତ ଗୁଲଗୁଲା ଆଜ୍ଞା, ବହୁତ ଅସୁବିଧାରେ ବି ଚଲୁଛନ୍। ଗାଁ ଲୋକ ଯିଏ ଦେଖିଲେ ବି କହିବା ବହୁତ ଗୁଲଗୁଲା।
ନୂଆପଡ଼ା ଜିଲ୍ଲା ପାଟଣାଗଡ଼ ବ୍ଲକ ଧାତୁକ ଗାଁର ଇଏ ହେଉଛି ଭାଇ ଭଉଣୀଙ୍କ କାହାଣୀ। ଭାଇ ପିଲାଟି ବେଳୁ ଦିବ୍ୟାଙ୍ଗ ଆଉ ମାନସିକ ଭାବରେ ଅନଗ୍ରସର। ବାପା ମାଆଙ୍କର ମୃତ୍ୟୁ ପରେ ଦିବ୍ୟାଙ୍ଗ ଭାଇ ବିଶ୍ରାମର ଲାଳନ ପାଳନର ପୁରା ଦାୟିତ୍ୱ ଭଉଣୀ ଜୟନ୍ତୀଙ୍କ ଉପରେ। ଯେଉଁ ବୟସରେ ବାହାସାହା ହୋଇ ଘର ସଂସାର କରିବା କଥା, ସେ ବୟସରେ ଜୟନ୍ତୀ ଦିବ୍ୟାଙ୍ଗ ଭାଇର ବୋଝକୁ ବୋହି ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ନିଜର ଖୁସି କଥା ଯେମିତି ସେ ଭୁଲି ଯାଇଛନ୍ତି।
କାମ କରି ନି ପାରେ, କାମ କରି ନି ପାରେ। ବିକଲାଙ୍ଗ ବେତାଙ୍ଗ ଅଛି କି ନି, କାମ କରି ନି ପାରେ। ସେ କିଛି କଭାର କମ ବି ନି କରେ। ହଁ, ମୁଁ ଭୂତି ଦୁଃଖ କଲେ ଯାକେ, ମୁଁ ଏକଲା କଲେ ଜାଣା କଲେ ବି ଏକଲା କଲେ ଯାକେ ସେ କିଛି କରି ନି ପାରେ। ଚାଉଳ 5 କେଜି ଦି ଭାଇ ବହିନଟା 5 5 କେଜି ପାଉଛୁଁ, ଚାଉଳ ପାଉଛୁଁ।
ସେଥିରେ ଚଲି ପାରୁଛ?
ସେଥିରେ ନି ଚଲି ପାରବାର୍। ଭୂତି ଦୁଃଖ କଲେ ତ ଚଲମୁ, ଇଆଡ଼େ ସିଆଡ଼େ କରି କରି କରିଗଲେ ଯାକେ।
ଭୂତି ତ ମିଳୁଛି କି ସବୁବେଳେ?
ସବୁବେଳେ ନି ମିଲବାର୍। 6 ମାସ ତ ମିଲବା, 6 ମାସ ଫିନ୍ ବନ୍ଦ।
ଚଲବାର୍ ଲାଗି ବଡ଼ା ଅସୁବିଧା ହଉଥିବ ଏଛେନ୍।
ଚଲବାର୍ ଲାଗି ତ ଖୁବ୍ ଅସୁବିଧା ଇହାଦେ, ପଇସା କୋଉଠାନେ ବି ଇହାଦେ ସବୁ ଦରକାର।
କାଣା ଖାଇବ ନି କେଁ?
ହୁଁ।
ଯେନ୍ ଦିନ ନି ମିଲଲେ ଭୁକେ ବି ରହସ କେଁ?
ନି ମିଲଲେ ଭୁକେ ବି ରହେସନ୍। ମୋର୍ ଭାଇକେ ଭତ୍ତାଟେ କରିଦଉ ଆରୁ ଆମକେ ଘରଟେ କରିଦଉ।
ତାକର୍ ମା ବାପା କିହେ ନାଇଁନ, ଦୁଇ ଭାଇ ବହନୀ ଅଛନ୍। ଚଲବାର୍ ଲାଗି ତାକର୍ ବେଶୀ ଅସୁବିଧା। କିଛି ନା କିଛି ସରକାର ସହଯୋଗ କରବା ବେଲେ ତ ଦୁଇ ଭାଇ ବହନୀ ଚଲି ପାରବେ। ଇହାଦେ ଏନ୍ତା କପାକୁପି ତୁଲି ଯାଉଛନ୍ ସେ ନନି ଭୂତି ଭୂତା କରି କରି, ନି ହେଲା ବେଲକେ ପରାପାଟକେ ମାଗି ମୁଗା କରି ତାକର୍ ଭାଇକେ ପୋଷୁଛନ୍। ଆରୁ ସେ ରେସନ୍ କାର୍ଡ଼ରେ ଚଉଲ 5 5 କେଜି ପାଉଛନ୍। ଭୂତି ଭୂତା ଗଲେ ସେ ଭାଇ ବହନୀ ଦୁଇଟା ଚଲୁଛନ୍, ନାହେଲେ ମାଗି ଯାଞ୍ଚି କରି ପରାପାଟକେ। 15 ବର୍ଷ ହେଲାନ ତାକର୍ ବାପା ଖରାପ ହେବା, ତାକର୍ ମା'ରଟା ଏଇଟା ମାସେ ନି ପୁରବାର୍ ତାଲି। ହଁ, ହେ ନନି ସବୁ କରୁଛନ୍ ନ, ତାକର୍ ଭାଇକେ ପୋଷୁଛନ୍। ହେ ବାବୁଟା କିଛି ନି ପାରନ୍।
ଆଗ ପଛ ହୋଇ ବାପା ମା ଚାଲିଗଲେ, ଘର ମୁରବିଶୂନ୍ୟ ହୋଇଗଲା। ରୋଜଗାର କରି ଘର ଚଳାଇବାକୁ କେହି ନାହାନ୍ତି। ଏମିତିରେ କ'ଣ ଖାଇବେ, କେମିତି ବଞ୍ଚିବେ ଭାଇ ଭଉଣୀ? ସରକାରୀ ସହାୟତା କହିଲେ ମାସକୁ 10 କେଜି ଚାଉଳ ଯାହା ମିଳୁଛି। ତେଲ ଲୁଣ କିଣିବାକୁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ପର ଘରେ ଖଟି ଯାହା ରୋଜଗାର କରନ୍ତି, ସେଇଥିରେ ଦାନା ଯୋଗାଡ଼ କରନ୍ତି ଜୟନ୍ତୀ। ଏମିତିରେ ଭଙ୍ଗା ଘରର ମରାମତି ଆଉ କ'ଣ କରିବେ? ଘର ଭିତରକୁ ପଶିଲେ ଆକାଶ ଦିଶୁଛି। ଭାଇ ଭଉଣୀଙ୍କ ଦୁର୍ଦ୍ଦଶା ଦେଖି ସରକାରୀ ସୁବିଧା ଯୋଗାଇ ଦେବାକୁ ପାଖ ପଡ଼ୋଶୀ ଅନୁରୋଧ କରିଛନ୍ତି।
ଦେଖୁନ୍, ମୁଁ ଖବର ପାଇଲା କ୍ଷଣି ଧାତୁ ଗାଁକୁ ଯାଇଥିଲି, ତଦନ୍ତ କଲି, ଦେଖିଲି ଯେ ସେମାନଙ୍କର ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ଅଛନ୍। ଆଉ ସେମାନେ କହିଲେ କି, ମୁଁ ତାଙ୍କୁ ପଚାରିଲି, ଘରର ମୁଖ୍ୟ ହିସାବରେ ମା ଅଛନ୍ ତାଙ୍କର, ଆଉ ଆଗରୁ ତାଙ୍କର ବାପା ମରିଯାଇଥିଲେ, ଆଉ ମା ମରିଗଲା ପରେ ସେମାନେ ତ କିଛି ଖବର ନାଇଁ କରିଥିଲେ। ଯେହେତୁ ମୁଁ ଜାଣିପାରିଲି, ସାଙ୍ଗେ ସାଙ୍ଗେ ତଦନ୍ତ କଲି ଯାଇକିରି, ଆଉ ତାଙ୍କୁ କହିଲି, ତାଙ୍କର ଚେକ୍ କଲି କାର୍ଡ଼, ଯେ ସେଥିରୁ ଦୁଇ ଭାଇ ଭଉଣୀରୁ ଜଣେ ଡିଜାବୁଲ୍ ଅଛନ୍, 60% ଯେହେତୁ ଅଛନ୍, ତାଙ୍କର ଭିନ୍ନକ୍ଷମ ଭତ୍ତା ଲାଗି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝେଇଦେଲି। ଆଉ ତାଙ୍କର ଭିନ୍ନକ୍ଷମ ଭତ୍ତା ଲାଗି ବର୍ତ୍ତମାନ ଆମେ ଭେରିଫିକେସନ୍ କରିକିରି ସବ୍ କଲେକ୍ଟର ସାର୍ଙ୍କ ପାଖକୁ ପଠାଇ ଦେଇଛୁ। ସେଟା ଏବେ ସ୍ୟାଙ୍କସନ୍ ହେଇଯିବା।
ଆଉ ତାଙ୍କର ଯେନ୍ ରେସନ କାର୍ଡ଼ ଥିଲା, ଦୁଇ ଭାଇ ଭଉଣୀ 5 5 କିଲୋ ଚାଉଳ ପାଉଥିଲେ, ସେଟା ସାଙ୍ଗେ ସାଙ୍ଗେ ତାକେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିଦିଆଗଲା ଅନଲାଇନରେ, ଆଉ ସେମାନେ 35 କିଲୋ ଚାଉଳ ସେଥିରେ ପାଇପାରିବେ। ନାଇଁ, ତାଙ୍କର ଯେତିକି ସୁବିଧା ମିଳିବା କଥା, ଆଉ ଗୋଟେ ସ୍କିମ୍ ଅଛି NFBSରେ ପାଇପାରିବେ। ଯେହେତୁ ଘରର ମୁଖ୍ୟ ଦୁହେଁ ଯାକ ମରିଯାଇଛନ୍, ବର୍ତ୍ତମାନ ଘରର ମୁଖ୍ୟ ହେଉଛନ୍ ସେ ଝିଅଟା ଜୟନ୍ତୀ ବାଗ ଯିଏ। ଆଉ ତାଙ୍କୁ ମୁଁ କହିଲି ଦରଖାସ୍ତ କରିଦଉନ୍, ଡେଥ୍ ସାର୍ଟିଫିକେଟ୍ ଦେଇଦେବେ, ଯାହା ଯାହା ଡକୁମେଣ୍ଟ ଦରକାର ଆଣିକିରି ଆମର ପାଖରେ ପଇଠ କରିବେ, କଲେ ଆମେ ଆପଣଙ୍କର NFBS sanction କରବା ଲାଗି ପଠେଇଦେବୁ ବୋଲି କହିଥିଲି।
ବାପା ମାଆର ମୃତ୍ୟୁ ପରେ ଏବେ ବେସାହାରା ହୋଇ ପଡ଼ିଛନ୍ତି ପରିବାର। ଲୋକଙ୍କଠାରେ ଦିନ ମଜୁରୀ କାମ କରି ଦିବ୍ୟାଙ୍ଗ ଭାଇର ଲାଳନ ପାଳନ କରିବା ସହ ଦାନା ଯୋଗାଡ଼ କରୁଛନ୍ତି ଭଉଣୀ। ତେବେ ଏ ନେଇ ଆମଠାରୁ ଖବର ପାଇଲା ପରେ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ବିଡ଼ିଓ ଏବଂ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ଅପେକ୍ଷା। ପାଟନାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।